ଜଗତସିଂହପୁର ଜିଲ୍ଲାର ମା କନକଦୁର୍ଗାଙ୍କ ମନ୍ଦିରରେ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ପାଳନ ହୋଇଆସୁଛି ବାରୁଣୀ ଯାତ୍ରା। ଚୈତ୍ର ମାସ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ଏହି ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ନିକଟରେ ଯାହା ମାନସିକ କଲେ ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଦର୍ଶନ କରିବା ସହ ମାନସିକ କରିଥାନ୍ତି।
ମାଆଙ୍କ ପାଖରେ ମାନସିକ ଥିଲା ଏମିତି ଆର ବର୍ଷକୁ ତାର ପାଟି ଫିଟିବ, ସେଇଥିପାଇଁ।
ଯେତେବେଳେ ଜନ୍ମ ହେଲା ବେଳେ ଦେହଟା ବହୁତ ଖରାପ ଥିଲା। ମୁଁ ସେଇ ଠାକୁର ମେଡ଼ିକାଲରେ ଥାଇକିରି ମାନସିକ କରିଥିଲି, ମୋ ପୁଅ ଭଲ ହେଇକିରି ଘରକୁ ଗଲେ ମୁଁ ନେଇକି ଦାଣ୍ଡ ଓଳେଇବାକୁ ଯିବି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବାରୁଣୀ ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଡେରିରେ କଥା କହୁଥିବା ପିଲାମାନଙ୍କ ମା ଓ ମାନସିକଧାରୀମାନେ ଦାଣ୍ଡ ଓଳାଇବା ସହ କୁକୁଡ଼ା ଉଡ଼ାଇଥାନ୍ତି। ସର୍ପାଘାତ ହୋଇଥିବା ଲୋକମାନେ ମାଙ୍କ ଆଶିଷରୁ ଆରୋଗ୍ୟ ଲାଭ କରିବାର ନଜିର ରହିଛି।
ମାଆଙ୍କର ଯେଉଁ ସବୁ ପିଲାମାନେ ଯାଚନ୍ତି ମା ଛୁଆଙ୍କ ପାଇଁ, ମାନେ ଦୀର୍ଘାୟୁ କରିବା ପାଇଁ ଦାଣ୍ଡ ଓଳେଇବା, 12 ବର୍ଷ ଆମେ ମାନସିକ କରିବା, ଦାଣ୍ଡ ଓଳେଇବେ, କୁକୁଡ଼ା ଉଡ଼ିଆ।
ଛୋଟ ପିଲାଙ୍କ ପାଟି ଫିଟେନି, ସେଠୁ ଆଣି ଆମେ ନଡ଼ ଗୋଟେ ଭୋଗ କରି ଲଡ଼ୁ ଏ ମାଆଙ୍କ ପାଦ ତଳେ ଯେଉଁ ଦାଣ୍ଡରେ ଗଡ଼େଇକିରି ସେ ପିଲାକୁ ଖାଇବାକୁ ଦେଲେ ବର୍ଷ ଭିତରେ ତାର ପାଟି ନିଶ୍ଚିନ୍ତ ଫିଟିବ।
ଏ ମାଆଙ୍କ ମନ୍ଦିର ଆମର ଓଡ଼ିଶା ପ୍ରସିଦ୍ଧ ଅଟେ। ଏହା ଦୀର୍ଘ ବର୍ଷ ଧରି ଏହି ବାରୁଣୀ ସ୍ନାନ ଚାଲିଛି। ଏହି ବାରୁଣୀ ସ୍ନାନରେ କୁକୁଡ଼ା ଉଡ଼ା, ମୁଖ୍ୟତଃ କୁକୁଡ଼ା ଉଡ଼ା ଆଉ ଝାଡ଼ୁ ଦେବା, ପିଲାମାନଙ୍କର ଯେଉଁଟା ଦେହ ଖରାପ ହୁଏ ସେମାନେ ଏଠି ଲଡ଼ୁ ଗଡ଼ାନ୍ତି। ଏ ପରମ୍ପରା ଦୀର୍ଘ ବର୍ଷ ଧରି ଚାଲିଅଛି।
ବାରୁଣୀ ଯାତ୍ରା ମାଙ୍କର ଏକ ବୃହତ୍ ପର୍ବ ଭାବେ ପାଳନ କରାଯାଏ। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏହି ଯାତ୍ରାରେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ନେବା ସହ ଯାତ୍ରାର ମଜା ଉଠାଇଥାନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।